ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ପାଖାପାଖି 10ଟି ଜିଲ୍ଲାମାନଙ୍କୁ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା ପାଇଁ ଆଜି ବି ମଧ୍ୟ ଆଲର୍ଟ ଜାରି କରାଯାଇଛି। ଗତ କିଛି ଦିନ ହେଲା ଆପଣମାନଙ୍କୁ ମୁଁ କଣ୍ଟିନ୍ୟୁଅସଲି କହି ଚାଲିଥିଲି କି କାଳବୈଶାଖୀ ଜନିତ ଝଡ଼ ବର୍ଷା, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ଅଛି। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ଗତକାଲି ଆପଣମାନେ ଦେଖିବା ପାଇଁ ପାଇଥିବେ, ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଖୁବ୍ ପ୍ରବଳ ମାତ୍ରାରେ ଦେଖିବା ପାଇଁ ମିଳିଥିଲା, ଯେଉଁଠିକି ବିଜୁଳି ଘଡ଼ଘଡ଼ି ବଜ୍ରପାତରେ 3 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେବା ସହିତ 2 ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ଥିଲା। ପାଖାପାଖି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିଥିଲା। ତା ସହିତ କୁଆପଥର ମାଡ଼ ମଧ୍ୟ ହୋଇଥିଲା। ଘନାଘନ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ପଡ଼ିଥିଲା, ଯେଉଁଥିପାଇଁ କି ମୂଲ୍ୟବାନ ଜୀବନ ଗୁଡ଼ିକ ହାନି ହେଲା। ଆଜି ପାଇଁ ମଧ୍ୟ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପ୍ରବଳ ମାତ୍ରାରେ କାଳବୈଶାଖୀ ଜନିତ ତାଣ୍ଡବ ପାଇଁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ନିହାତି ସତର୍କ ସଚେତନ ରହିବେ, କାରଣ ପ୍ରବଳ ମାତ୍ରାରେ ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବାର ମଧ୍ୟ ଆଶଙ୍କା ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ଅଧିକ ରହିବ, ଝଡ଼ ବର୍ଷା, କୁଆପଥର ମାଡ଼ ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, କାଳବୈଶାଖୀ ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି ନା, ଆସନ୍ତା 24 ଘଣ୍ଟା ପାଇଁ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବର ସୂଚନା ଅଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ବା କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। କାହିଁକି ନା ପ୍ରବଳ ମାତ୍ରାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ, ତା ସହିତ ପବନର ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। କୁଆପଥର ମାଡ଼ ସହିତ କିଛି କିଛି ଏରିଆ ମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଗତକାଲି ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଇଥିବେ, ଆପଣମାନଙ୍କୁ ଯେମିତି କହିଥିଲେ କି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ଖରା ତାତିର ପରିମାଣ, ପ୍ରଚଣ୍ଡ ଖରା ତାତିର ପରିମାଣ ବୃଦ୍ଧି ପାଉଛି, କିନ୍ତୁ କିଛି ଉପକୂଳ ଓଡ଼ିଶା ଆଉ ଦକ୍ଷିଣ ଉପକୂଳ ଓଡ଼ିଶା, କିଛି ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ କାଳବୈଶାଖୀର ସମ୍ଭାବନା ପ୍ରବଳ ମାତ୍ରାରେ ଅଛି। ଏଇଆ ମଧ୍ୟ କହିଥିଲି। ଆପଣମାନେ ଯଦି ରେଗୁଲାର ଭ୍ୟୁ ରହିଥିବେ, ଦେଖିବା ପାଇଁ ପାଇଥିବେ, ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ ସତର୍କ ସଚେତନ କରାଇ ଚାଲିଛି କି ପ୍ରତିବର୍ଷ ଆମ ଓଡ଼ିଶାରେ ଗୋଟିଏ ଦୁଇଟି ବାତ୍ୟା ଆମ ଓଡ଼ିଶାରେ ମାଡ଼ ହେଲା ପରେ ବି ଆମ ଓଡ଼ିଶାରେ ସେତେ ମାତ୍ରାରେ ଜୀବନହାନି ହେଉନାହିଁ, ଯେତେ ମାତ୍ରାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତରେ ବା କାଳବୈଶାଖୀରେ ବା ବଜ୍ରପାତରେ ଆଉ ସନଷ୍ଟ୍ରୋକରେ ଆମ ଓଡ଼ିଶାରେ ଯେତେ ମାତ୍ରାରେ ଶତାଧିକ ମୂଲ୍ୟବାନ ଜୀବନହାନି ହେଉଛି। ସେଥିପାଇଁ ନିହାତି ଆଲର୍ଟ ରହିବେ। ଗତକାଲି ଆପଣମାନେ ସେମ୍ ସେ ଦେଖିବା ପାଇଁ ପାଇଥିବେ କି କାଳବୈଶାଖୀରେ ବିଜୁଳି ଘଡ଼ଘଡ଼ି ବଜ୍ରପାତରେ 3 ଜଣଙ୍କର ମୂଲ୍ୟବାନ ଜୀବନହାନି ହେବା ସହିତ 2 ଜଣ ଗୁରୁତର ମଧ୍ୟ ଅଛନ୍ତି। ଆଜି ବି ମଧ୍ୟ ସେମିତି ସମ୍ଭାବନା ଅଛି। ଗତକାଲି କନ୍ଧମାଳ, କୋରାପୁଟ, ଗଜପତି, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରବଳ ପ୍ରବଳ ମାତ୍ରାରେ ଥିଲା। ସେମିତି ଆସନ୍ତା 24 ଘଣ୍ଟା ପାଇଁ, ତାମାନେ ଆଜି ଅପରାହ୍ନ ସନ୍ଧ୍ୟା ରାତି ପାଖରୁ ନେଇକି ଆସନ୍ତାକାଲି ଅପରାହ୍ନ ସନ୍ଧ୍ୟା ରାତି ମଧ୍ୟରେ ଆମ ଓଡ଼ିଶାରେ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ କାଳବୈଶାଖୀର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ତାମାନେ ଝଡ଼ ବର୍ଷା, ଆଉ ଯେଉଁ ଝଡ଼ ବର୍ଷା ହେଉଛି 30-40 କିଲୋମିଟର ପର୍ଯ୍ୟନ୍ତ ପବନ ବହୁନି, 50ରୁ 60 କିଲୋମିଟର ପର୍ଯ୍ୟନ୍ତ ପବନ ବହୁଛି। ତାମାନେ ଗୋଟେ ଛୋଟ ବାତ୍ୟାର ପବନ ଯେତିକି ରହେ, ସେତିକି ମାତ୍ରାରେ ପବନ ରହୁଛି। ଝଡ଼ ବର୍ଷା ଅବଶ୍ୟ ଅଧିକ ସମୟ ଲାଗିକି ରହୁନି। ଝଟକା ପବନ 10ରୁ 15 ମିନିଟ୍ ଭଳିଆ ରହିବ ବର୍ଷା ଆସିବା ସମୟରେ, କିନ୍ତୁ ସେ ସମୟରେ ବିରାଟ ତାଣ୍ଡବ ମଧ୍ୟ ରଚିବ। ତ ତେଣୁକରି 50ରୁ 60 କିଲୋମିଟର ବେଗରେ ପବନ ସହିତ କୁଆପଥର ମାଡ଼, ବିଜୁଳି ଘଡ଼ଘଡ଼ି ବଜ୍ରପାତ, ତା ସହିତ କାଳବୈଶାଖୀର ପ୍ରଭାବ ଆଉ light to moderate rain maximum ଏରିଆରେ, କିନ୍ତୁ କିଛି କିଛି ଏରିଆ ମାନଙ୍କରେ ଲାଇଟଲି ହେଭି ରେନଫଲ୍ ବା ସ୍ୱଳ୍ପ ଧରଣର ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ଅଛି। ସେଥିପାଇଁ ନିହାତି ଆଲର୍ଟ ରହିବେ। କାଳବୈଶାଖୀ ସମୟରେ ଦୟାକରି ଆପଣମାନେ ଘର ବାହାରକୁ ବାହାରିବେ ନାହିଁ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ। ଯଦି କୌଣସି କାରଣବଶତଃ ହେତୁ କୌଣସି ଅତ୍ୟାବଶ୍ୟକ କାମରେ ଘର ବାହାରେ ଅଛନ୍ତି, ତାହେଲେ ଦୟାକରି ଗଛ ମୂଳରେ ରହିବେ ନାହିଁ। ରାସ୍ତାରେ ଯିବା ଆସିବା କରୁଥିବା ବେଳେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିଲେ ଗଛ ମୂଳରେ ଦୟାକରି ରହିବେ ନାହିଁ, କାରଣ ଗଛ ମୂଳରେ ରହିବା ମାନେ ହିଁ ବିପଦକୁ ଡାକିବା। ବିଜୁଳି ବଜ୍ରପାତ ସମୟରେ ଦୟାକରି ଗଛ ମୂଳରେ ରହିବେ ନାହିଁ, ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଜନସାଧାରଣମାନଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି। ଜାଣିକି ରଖନ୍ତୁ, ଯେଉଁ 10ରୁ 12ଟି ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ପାଇଁ କଡ଼ା ସତର୍କ ସୂଚନା ଜାରି କରାଯାଇଛି ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବ ପାଇଁ, ସେସବୁ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା। ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ପ୍ରବଳ ମାତ୍ରାରେ ଦେଖିବା ପାଇଁ ମିଳିପାରେ। ଜଗତସିଂହପୁର, କଟକ, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ମଧ୍ୟ ଦେଖିବା ପାଇଁ ମିଳିପାରେ। ସୁନ୍ଦରଗଡ଼, ମାଲକାନଗିରି ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଦେଖିବା ପାଇଁ ମିଳିପାରେ। ସେଥିପାଇଁ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଦୟାକରି କାଳବୈଶାଖୀ ସମୟରେ ଘର ବାହାରକୁ ବାହାରିବେ ନାହିଁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଆଗକୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟାକୁ ନେଇକି ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ପରବର୍ତ୍ତୀ ଭିଡ଼ିଓ ସନ୍ଧ୍ୟା 8ଟା ବେଳେ ଅପଲୋଡ଼ କରିଦେବି, ତାର ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ପାଇଯିବେ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।